ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ଦାବି। ରାମପୁର ସହରଠାରେ ନୂତନ ଭାବେ ଖୋଲା ଯାଇଥିବା ବେଆଇନ ସ୍ଥାନରେ ଠିପି ବନ୍ଦ ମଦ ଦୋକାନ ପ୍ରତିବାଦ ସ୍ଥାନାନ୍ତର ଦାବି ନେଇ ଗତ 2 ମାସରେ ଚାରୋଟି ଦାବିପତ୍ର ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଥିଲା। ପରେ ମଧ୍ୟ କରେସ୍ପଣ୍ଡେନ୍ସ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ତାତିଲେ ଲୋକେ, କଲେ ରାସ୍ତା ରୋକ। ଜାତୀୟ ରାଜପଥ 59 ରାମପୁର ଉକ୍ତ ମଦ ଦୋକାନ ସମ୍ମୁଖରେ ରାସ୍ତା ରୋକ କରିଛନ୍ତି ଲୋକେ। ପ୍ରଶାସନିକ ସ୍ଥାଣୁତା, ଟାଳୁଟଳ ନୀତି ଯୋଗୁଁ ଆଜି ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି। ସକାଳ 9ଟା ଠାରୁ ରାସ୍ତା ରୋକ ହୋଇଛି। ରାସ୍ତାର ଉଭୟ ପଟେ ଆନ୍ତଃରାଜ୍ୟ, ବହିରାଜ୍ୟ ହାଲୁକା ଓ ଭାରିଯାନ ଅଟକ ରହିଛି। ତହସିଲ ନିବନ୍ଧନ, ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଖଣି ଅବକାରୀ ବିଭାଗ ଦ୍ୱାରା ଉକ୍ତ ମଦ ଦୋକାନ ଖୋଲାଯିବା ପୂର୍ବରୁ ଆବଶ୍ୟକୀୟ ଆଇନଗତ ଦସ୍ତାବିଜ ତଥା ଅନୁମୋଦନ ନଥାଇ ଅନୁମୋଦନ କରାଯାଇଛି। ରାସ୍ତାରୁ 220 ମିଟର ଦୂରତା ପରିବର୍ତ୍ତେ 60 ମିଟର ବାହାରିଲେ ତଥା ମୃତକଙ୍କ ପରିବାରର କେହି ଚଞ୍ଚକତା କରି ଲିଜ୍ ଚୁକ୍ତି ନଥିବା ଖଣି ବିଭାଗ ଅଳ୍ପ ରୟାଲ୍ଟି ବାନ୍ଧି ରାସ୍ତା କରି ସରକାର ରାଜସ୍ୱ ହାନି କରିବା, ରାସ୍ତାରେ ଯାଉଥିବା ଛାତ୍ରଛାତ୍ରୀ, ଯୁବତୀ, ଗୃହିଣୀ ଆଦି ମଦ୍ୟପ ଦ୍ୱାରା ପ୍ରଭାବିତ ହେବା ଘଟଣା ଅସନ୍ତୋଷ ବଢିଛି। ଅସନ୍ତୋଷ ବଢିବା ସହିତ ରାଜରାସ୍ତାକୁ ଆସିଛନ୍ତି ଲୋକେ। ଏହି ଆନ୍ଦୋଳନରେ ସମିତି ସଭ୍ୟ ଯାଜ୍ଞସେନୀ ପଣ୍ଡା, ଖ୍ରୀଷ୍ଟଦତ୍ତ ରାଉତ, ଦେବରତ ପ୍ରହରାଜ, ଶତାଧିକ ଯୁବକ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରୁ ଅତିରିକ୍ତ ତହସିଲଦାର ଶୁଭମ ନାୟକ, ଅବକାରୀ ଉପନିରୀକ୍ଷକ ଅଜିତ ନାୟକ, ପୋଲିସ ଏସ୍ଆଇ ଅଜିତ ବେନିଆ ପ୍ରମୁଖ ଆନ୍ଦୋଳନ ସ୍ଥଳରେ ପହଞ୍ଚି ବୁଝାସୁଝା କରିଛନ୍ତି। ଉକ୍ତ ମଦ ଦୋକାନ ସ୍ଥାନାନ୍ତରିତ ତଥା ବେଆଇନ କାର୍ଯ୍ୟରେ ଲିପ୍ତ ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିବ ବୋଲି ଆନ୍ଦୋଳନକାରୀମାନେ ସ୍ପଷ୍ଟ ଭାବେ କହିଛନ୍ତି।
ସପୋର୍ଟ କଲେ ମୁଇଁ ଆର୍ ଏନେ ବସି ଆସିତି କେଁ? ଇ ମଦ ଭାଟି ଯେନ୍ ଦିନ ହେଲା, ଇ ବିଦେଶୀ ମଦ ଦୋକାନ, ସେଦିନୁ ଆମେ ତ ପବ୍ଲିକ୍ ବି ଚାଲବାର୍ ଲାଗି ଡରୁଛୁଁ କି ଆମର୍ ସାଙ୍ଗେ ପରିବାରକେ ଆମେ ଆନି ଆସବାର୍ ଲାଗି ମାନେ ଆମକେ ଟିକେ ସକ୍ ଲାଗୁଛି କି ଗୋଟେ କାଣା କହିଦେବା ବୋଲିକରି। ଏବଂ ଲୋକ୍ ପିଇକରି ରାସ୍ତା ଉପରେ ବୋତଲି ପକଉଛନ୍ ଆରୁ ତାଙ୍କର୍ ମଦୁଆ ଲୋକେ ଦେଖିଲେ ଗୋଟେ ଆମର୍ ଗୋଟେ ଧାରଣା ଗୋଟେ ଚେଞ୍ଜ ନେଇ ହଉଛେ। ସେଥିର୍ଲାଗି ବୋଲିକିରି ଆମେ ଆମର୍ ପରିବାର ସାଙ୍ଗେ ଯେନ୍ ଆଗରୁ ଖୁସି ବାସିରେ ବୁଲୁଥିନୁ, ଗଉଥିନୁ, 4 ବଜେ ବି ରାମପୁର ଆସୁଥିନୁ, ଏବେ ଆଇବାର୍ ଲାଗି ଇଟା ଲାଗୁଛେ, ନାଇଁ ରେ ତୁଇ ନେଇ ଯାନା ବୋଲିକିରି ଆମର୍ ଝିଅ ଗୋଟେ ଆମର୍ ସାଙ୍ଗେ ଆସୁଥିଲେ, ତାକେ ମନା କରୁଛୁଁ କି ଲେଡ଼ିସ୍ ଗୋଟେ ଆସୁଥିଲେ ବି ମନା କରୁଛୁଁ। ଆର୍ ତାକେ ଆମେ ଏବେ ନେଇ ଆନବାର୍ ନା, ଆଗ ଯେନ୍ତା ଆସୁଥିନୁ ହେନ୍ତା। ଦୁରିଆ ଯଦି ମଦ ଦୁକାନ ହେଇଯିବା ବୋଲେ ଲୋକ୍ ଦୁରିଆ ସେନେ ପିଇକିରି ଆସିବେ ବୋଲେ ଆମର୍ ରାସ୍ତା ମାନେ ଅସୁବିଧା ନାଇଁ ହୁଏ। ରାସ୍ତାରେ ଯାହା ସେ ଲୋକ୍ ମାନେ ହଲା ଝୁଲା କି ତାଙ୍କର କଥାବାର୍ତ୍ତା ଗୋଟେ ରହୁଛେ, ସେ ମିସ୍ ବ୍ୟବହାର ଜିନିଷଟା ନେଇ ହେଇପାରେ ନା। ପାଖେ ହେବାର ଯୋଗୁରୁ ସେ ରୋଡ଼ ତରାକେ ଆନିକିରି ପିଉଛନ୍, ମେନ୍ ରୋଡ଼ ତରାକେ। କାରଣ ହଉଛେ ସେଟା। ତ ଆମର ଉଦ୍ଦେଶ୍ୟ ହଉଛେ ଯେ ମଦ ଭାଟି ଦୁରିଆନେ ରହୁ, ଦୁରିଆନେ ରହିଲେ ସେ ଲୋକ ସେନୁ ଇ ରୋଡ଼ ପତେ ଲୋକ ଆନିକି ନେଇ ପିଅନ୍ ନା, ସେନେ ପିଇବେ ସେଟା।
ଦେଖୁନ୍, ଏଟା ମଦନପୁର ରାମପୁରରେ ଯେହେତୁ ହେଇଛେ, ମଦନପୁର ରାମପୁର ବାସୀ ତ ଅଗ୍ରାଧିକାର ଅଛି ନେ, ସେମାନେ ବେଶୀ ମାନେ ପ୍ରତୀକ୍ଷିତ ହେବେ ବା ହଇରାଣ ହରକତ ରାମପୁର ଲୋକ ବେଶୀ ହେବେ। ତାର ସହିତ ଯେହେତୁ ରାମପୁର ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଅଛେ, ବିଭିନ୍ନ ଲୋକର ଏଇଟା କେସିଙ୍ଗାକେ ଏଇ ରାସ୍ତା NH 59ଟା ଆପଣଙ୍କର ତୁମୁଡ଼ିବନ୍ଧ ହେଇକରି ଆପଣ ଭୁବନେଶ୍ୱରକେ କନେକ୍ସନ୍ ହେଇଛେ, ଏପଟେ ଆପଣ ବଲାଙ୍ଗୀରକେ କନେକ୍ସନ୍ ହେଇଛେ। ଏଣୁକରି ଏଇ ରାସ୍ତା ମୁଖ୍ୟ ରାସ୍ତା ଯେହେତୁ ଅଛେ, ଏଠି ବିଭିନ୍ନ ପ୍ରକାର ଲୋକ ଆସୁଛନ୍, ବିଭିନ୍ନ ଲୋକ ଯାତାୟାତ କରୁଛନ୍, ମା ଭଉଣୀମାନେ ଯାତାୟାତ କରୁଛନ୍, ସ୍କୁଲ କଲେଜ ରାମପୁରକେ ଯାଉଛନ୍, ଦୋକାନ ବଜାର ଯାଉଛନ୍, ରାତି 8ଟା 9ଟା ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷିତ ଭାବରେ ଯେନ୍ ଫେରୁଥିଲେ, ଏବେ ତାଙ୍କର ଭିତରେ ଗୋଟେ ମନ ଭିତରେ ଭୟଭାବର ସୃଷ୍ଟି ହେଇଛେ। ଏବଂ ସେ କଥାକେ ନେଇକରି ଆଗାମୀ ଯେତେବେଳେ ମଦ ଦୋକାନର ଆରମ୍ଭ କରବାର ସୂଚନା ମିଳିଲା, ଆମର ଭିତରେ ବୈଠକ କରାଗଲା, ସମସ୍ତେ ଆସିକରି ଦାବି ଉପସ୍ଥାପନ କଲେ। ଆମେ ବି ଆଇନ ଅନୁଯାୟୀ କଲେକ୍ଟର ପାଖେ, ଆପଣଙ୍କର ଏକ୍ସାଇଜ୍ ଅଫିସରେ, ଲୋକାଲ ତହସିଲ ଅଫିସରେ, ଲୋକାଲ ଏକ୍ସାଇଜ୍ ଅଫିସରେ ଆମେ ସବୁ ପ୍ରକାର ଦାବି ଉପସ୍ଥାପନ କଲୁ, କମ୍ପ୍ଲେନ୍ କଲୁ ଯେ ତାର ଆପଣ ସ୍ଥାୟୀ ସମାଧାନ କରନ୍ ଏବଂ ଯାହା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଆଇନ ଅନୁଯାୟୀ, ଯେହେତୁ ସେମାନେ ଆପଣଙ୍କର ଲାଇସେନ୍ସ ପ୍ରାପ୍ତ ଦୋକାନୀ, ସେ ଆଇନ ଅନୁଯାୟୀ କରାଗଲେ ଆମର ଆପତ୍ତି ନାହିଁ ବୋଲିକରି। କିନ୍ତୁ ସେମାନେ କାଁ କରିଛନ୍, ଆପଣଙ୍କର ନିଜେ ବି ଦେଖିପାରୁଥିବେ, ଆପଣ କ୍ୟାମେରା ମାଧ୍ୟମରେ ଦେଖିନେବେ ବା GPSରେ ଚେକ୍ ବି କରିନିଅନ୍, 60ରୁ 80 ମିଟରରୁ ଅଧିକା ନେଇ ହୁଏ। ତାକେ ଆପଣ ସେ ବୁଢ଼ିଆଣୀ ବସା ଭଳିଆ ଗୁଡ଼େଇ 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 ଯଦି ରାସ୍ତା ତିଆରି କର୍ମା ଏବଂ 220 ତାକୁ ପୁରେମା, ଆମେ 800 1000 ବି କରିହେବା, କିମ୍ବା ରାସ୍ତା ଉପରେ କରିଦେଇ କରିବି ଆପଣ ବୁଲେଇ କରି ଯଦି ଆଣବେ ବୋଲେ ବି 220 ହେଇପାରବା। ଆମେ ସେଟାକେ ଗ୍ରହଣ ନେଇ କରିପାରୁଛୁ। ଏଣୁକରି ସେଟାକେ ବାକି ଯାହା ତ କରିଛନ୍ କରିଛନ୍, କମ୍ ସେ କମ୍ ସ୍ଥାନାନ୍ତର ହେଇଗଲେ ବାକି ଅନ୍ୟାନ୍ୟ ଗୁଡ଼ାଏ ଜିନିଷ ଅଛି, ସେ ଉପରେ ମୁଇଁ କହିବାର ନାହିଁ ଯେ ଆପଣଙ୍କର NHର କ୍ଲିୟରେନ୍ସ ନାହିଁ, ଆପଣଙ୍କର ମାଇନିଂର କ୍ଲିୟରେନ୍ସ ରାସ୍ତା ହଉଛେ, ଆପଣଙ୍କର ତାଙ୍କର ସେ ବାଡ଼ାର ବ୍ୟବସ୍ଥା ନେଇ କରି ଦୋକାନ ଖୋଲି ଦିଆହେଇଛେ, ବିଭିନ୍ନ ପ୍ରକାର ଅସୁବିଧା ତ ଅଛି, ଜମିନ କନଭରସେସନ୍ ନେଇକରି ଘର ତିଆରି ହେଇଯାଇଛେ, ପରମିସନ୍ ମିଳିଯାଇଛେ, ସବୁ ତ ହେଇଛେ। ତଥାପି ଆମର ମୁଖ୍ୟ ଦାବି ହେଲା ଯେ ସେ ଯଦି 220 ମିଟର ତାର ଆଇନକେ ବାଲାନ୍ସ ମେଣ୍ଟେନ୍ କରିକି ସେନେ ଯାଇକରି ତାଙ୍କର ଘର ତିଆରି କରବେ ଏବଂ ମଦ ବିକ୍ରି ଆରମ୍ଭ କରବେ, ଆମର ଆପତ୍ତି ନାହିଁ। କିନ୍ତୁ ସେମାନେ କିଏ ପରମିସନ୍ ଦେଲା, କେମିତି କରି ସେମାନେ ଖୋଲିଲେ, କେମିତି କରି ଆଜି 3 ମାସ ହେଇଗଲା ଦୋକାନ ଖୋଲା ହେଇକରି ମଦ ବିକ୍ରି ଚାଲିଛେ? ଆମର ଏତେ ଆପତ୍ତି ଅଭିଯୋଗ ପରେ ବି ଏଠୁ ମାତ୍ର ଆପଣଙ୍କର ବେଶୀ ବେଶୀ 200 ମିଟର କି 500 ମିଟର ଭିତରେ ଆପଣଙ୍କର ଅଛେ ଆପଣଙ୍କର ଅବକାରୀ ବିଭାଗର ଅଫିସ୍ ବା ଏକ୍ସାଇଜ୍ ଅଫିସ୍ ଅଛି, ଏନେ ତହସିଲ ଅଫିସ୍ ବି ବହୁତ ପାଖେ ଅଛି, କିନ୍ତୁ କୌଣସି ଲୋକ ଇତାର ଉପରେ ଗୁରୁତ୍ୱ ନେଇ ଦେବାର। ଏଣୁକରି ଆମେ ଏଇ ଅଭିଯୋଗ କରିକରି ଆଜି ଆମେ ଷ୍ଟ୍ରାଇକ୍ରେ ବସିଛୁଁ ଏବଂ ଆଗାମୀ
ଦେଖନ୍ତୁ, ଆମେ ବିଗତ ମାସରେ କଲେକ୍ଟରଙ୍କୁ ମଧ୍ୟ ଜଣାଇଲୁ ଯେ ଆମର ଯେଉଁ ବିଦେଶୀ ମଦ ଦୋକାନ ଅଛି, ତାହା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ 220 ମିଟର ଏନ୍ଏଚ୍ରୁ ଏୟାର ଭ୍ୟୁ ନେଇକରି 220 ମିଟର ଦୂରରେ ଖୋଲିବା କଥା। ତ ସେଇ ପାଇଁ ଆମେ କଲେକ୍ଟର ମଧ୍ୟ ଜଣାଇଲୁ, ତାକୁ ଏକ୍ସାଇଜ୍ର ସୁପରିଟେଣ୍ଡେଣ୍ଟ ମଧ୍ୟ ଜଣାଇଲୁ। ବାରମ୍ବାର କହିବା ସତ୍ତ୍ୱେ ସେମାନେ ଦୋକାନ ତିଆରି କରୁଥିଲା ବୋଲି ଜଣାଇଲୁ। ଆଉ ତାପରେ ଦେଖନ୍ତୁ, ରାଜସ୍ୱ ବିଭାଗ ରାସ୍ତା ସିଧା ଦେବା କଥା, ସେମାନେ ରାସ୍ତା ବୁଲେଇ ବଙ୍କେଇକି ଦେଉଛନ୍ତି। ଯଦି ଏଠି ଜନବସତି ଥିଲେ ବୁଲେଇ ବଙ୍କେଇ ଦେଲେ ବି ଚଳିବ। ହେଲେ ଏହା କିଭଳି ଭାବରେ ରାଜସ୍ୱ ବିଭାଗର ମନମାନି ଏବଂ ଏକ୍ସାଇଜ୍ ବିଭାଗର ମନମାନି ଚଲେଇଛନ୍ତି ଆଉ 60 ମିଟର ଦୂରରେ ଖୋଲିଛନ୍ତି, ଯାହାଫଳରେ ରୋଡ଼ ଉପରେ ଲୋକ ମଦ ପିଉଛନ୍ତି। ଆଉ ଅନ୍ୟମାନେ ସ୍କୁଲର ଯିବା ଝିଅମାନେ ହେଉ କି ଝିଅମାନେ ଯିବା ଆସିବା କରୁଛନ୍ତି, ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ଆମେ ଦେଖିଲୁ ବିଗତ ଦିନରେ ଏଠି କମେଣ୍ଟ ମରାମରି ବି ହେଲା ବୋଲିକିରି ଅଭିଯୋଗ ହେଲା। କହିଲା ପରେ ମଧ୍ୟ ମାନୁନାହାନ୍ତି। 220 ମିଟର ଦୂରରେ ଖୋଲିଲେ ଏହାର ସମସ୍ୟାର ସମାଧାନ ହେବ, ନହେଲେ ଆମେ ଆନ୍ଦୋଳନ ଜାରି ରଖିବୁ।
ଏମ୍ ରାମପୁରରୁ ଦିଲ୍ଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।